ଆଷାଢ଼ ଶେଷ ହୋଇ ଆରମ୍ଭ ହେଲାଣି ଶ୍ରାବଣ, ତଥାପି ଭିଜୁନି ଚାଷ ଜମି। ଆଉ ଶ୍ରାବଣରେ ନଅଣ୍ଟିଆ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛି ଧାନ ଚାଷୀ। ଜମିରେ ତଳି ପକାଯାଇଥିବା ବେଳେ ବର୍ଷା ନହେଲେ ଏଥର ଚାଷ କେମିତି କରିବି ବୋଲି ଜମିରେ ବସି ରହିଛି ଚାଷୀ। ଜୁନ୍ ମାସରେ ହେଉଥିବା ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷୀକୁଳ ଖରିଫ ଋତୁ ଫସଲକୁ ନେଇ ଚିନ୍ତାରେ ପଡୁଥିବା ବେଳେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ଅନେକ ଚାଷୀ ସ୍ୱଳ୍ପ ବୃଷ୍ଟିରେ ମଧ୍ୟ ଅର୍ଥକରୀ ଫସଲ କରି ଲାଭବାନ ହୋଇପାରୁଥିବା ଯୋଗୁଁ ଏବେ ଧାନ ଚାଷ ବଦଳରେ ମାଣ୍ଡିଆ, କପା, ମକା ଭଳି ଅଣଧାନ ଚାଷ କରିବା ପ୍ରତି ଆକୃଷ୍ଟ ହେଲେଣି। ଚଳିତ ବର୍ଷ ମୌସୁମୀ ବର୍ଷା ପରିମାଣ ଆଶାତୀତ ହୋଇନଥିବା ବେଳେ ଧାନ ଚାଷ ଉପରେ ନିର୍ଭର କରି ବର୍ଷାକୁ ଅପେକ୍ଷା କରୁଥିବା ଚାଷୀମାନେ ଏବେ ତଳି ପକାଇ ତଥା ଚାଷ ଜମିରେ ଧାନ ବୁଣି ଚିନ୍ତାରେ ପଡ଼ିଛନ୍ତି। ଜିଲ୍ଲାରେ ଗତବର୍ଷ ଜୁନ୍ ମାସରେ 157.07 ମିଲିମିଟର ବର୍ଷା ହୋଇଥିବା ବେଳେ ଚଳିତ ବର୍ଷ ଜୁନ୍ ମାସରେ 155.3 ମିଲିମିଟର ବର୍ଷା ପରିମାଣ ଆବଶ୍ୟକ ହୋଇପଡ଼ିଥିବା ବେଳେ କେବଳ 49 ମିଲିମିଟର ବର୍ଷା ହୋଇଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଜିଲ୍ଲାରେ ସାଧାରଣ ଭାବରେ 47 ହେକ୍ଟର ଚାଷ ଜମିରେ ଧାନ ଚାଷ ହେବାର ଲକ୍ଷ୍ୟ ଥିବାବେଳେ ବର୍ତ୍ତମାନ 1400 ହେକ୍ଟର ଚାଷ ଜମିରେ ଧାନ ବୁଣା ତଥା ତଳି ପକାଯାଇଥିବା ନେଇ ଜିଲ୍ଲା କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତବର୍ଷ ଜିଲ୍ଲାରେ 3000 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ 33,961 ହେକ୍ଟର ଜମିରେ ଅଣଧାନ ଚାଷ ହୋଇଥିଲା, ଯାହାକି ସୂଚାଉଛି ଯେ ଜିଲ୍ଲାରେ ଏବେ ଚାଷୀମାନେ କପା, ମାଣ୍ଡିଆ, ମକା ଭଳି ଲାଭକାରୀ ଅଣଧାନ ଚାଷ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେବେ ଚଳିତ ବର୍ଷ ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ଆକଳନ କରିଥିବା ବେଳେ ରାୟଗଡ଼ା ଜିଲ୍ଲାରେ ଗୁରୁବାର ଦିନ 566.5 ମିଲିମିଟର ବର୍ଷା ହୋଇଛି। ଜିଲ୍ଲାର ପଦ୍ମପୁର ବ୍ଲକରେ ସର୍ବାଧିକ 100 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ମୁନିଗୁଡ଼ାରେ ସର୍ବନିମ୍ନ 13.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି କୋଲନରା ବ୍ଲକରେ 62.2 ମିଲିମିଟର, କଲ୍ୟାଣସିଂହପୁର ବ୍ଲକରେ 41.6 ମିଲିମିଟର, କାଶୀପୁରରେ 44.3 ମିଲିମିଟର, ଗୁଣପୁରରେ 77 ମିଲିମିଟର, ଗୁଡ଼ାରେ 60 ମିଲିମିଟର, ରାମନାଗୁଡ଼ାରେ 74 ମିଲିମିଟର, ବିଷମକଟକରେ 31.2 ମିଲିମିଟର ଏବଂ ଚନ୍ଦ୍ରପୁରରେ 28 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଅପରପକ୍ଷେ ଜିଲ୍ଲାରେ ଖରିଫ ଋତୁ ଫସଲ ଆରମ୍ଭ ହୋଇଥିବା ବେଳେ ଜୁନ୍ ମାସରେ ହାରାହାରି ବର୍ଷା ପରିମାଣ ବହୁତ କମ୍ ଥିବାରୁ ଧାନ ଫସଲ ଆରମ୍ଭ କରିବାରେ ବିଳମ୍ବ ହୋଇଥିବା ବେଳେ ଜିଲ୍ଲାରେ ଧାନ ଚାଷ ସହ ଅଣଧାନ ଚାଷର ଚାହିଦା ମଧ୍ୟ ଅଧିକ ଥିବାରୁ ଅଣଧାନ ଫସଲ ପାଇଁ ସ୍ୱଳ୍ପ ବୃଷ୍ଟିରେ କିଛି ଅସୁବିଧା ହେଉନଥିବା ବେଳେ ଧାନ ଚାଷ ପାଇଁ ଚାଷୀମାନେ ବର୍ଷା ଅଭାବ ଯୋଗୁଁ ତଳି ପକାଇବାର ବିଳମ୍ବତାକୁ ନେଇ ଟିକେ ଚିନ୍ତାରେ ଅଛନ୍ତି।
ବର୍ଷା ନ ହେବା ଯୋଗୁରୁ ଲେଟ୍ ହେଇଗଲା। ଏବେ ବର୍ଷା ହେବାରୁ ଚାଷ କରାହେଉଛି। ଧାନ ଚାଷ ଏଠି କରୁଥିଲେ ପାଣି ଅଭାବ ପାଇଁ କରାହେଉନାହିଁ। ଏବେ କପା କରୁଛୁ। ସେ ଜାଗାରେ କପାରେ ବି ଆମକୁ ଭଲ ଲାଭ ମିଳୁଛି, ସେଥିପାଇଁ କପା ଉପରେ ବି ଧ୍ୟାନ ଦେଉଛୁ।
ତେବେ ଯେଉଁ ଜାଗାରେ ଧାନ ବଦଳରେ ଅଣଧାନ ଚାଷ ହେବ ସେ ନେଇ ଚାଷୀଙ୍କୁ ସଚେତନତା କରାଯାଉଥିବା ବେଳେ ବଡ଼ ଧାନ ସ୍ଥାନରେ ସାନ ଧାନ କରିବାକୁ ମଧ୍ୟ ଚାଷୀଙ୍କୁ ସଚେତନ କରାଯାଉଥିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମନୋଜ କୁମାର ପ୍ରଧାନ ପ୍ରକାଶ କରିଛନ୍ତି।
ମୁଁ CDO Rayagada. ଆମ ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଖରିଫ ସିଜନ ଆରମ୍ଭ ହେଲା, ଆଉ ବର୍ଷା ହାରାହାରି ବର୍ଷାଠୁ ଆମର ଏ ବର୍ଷ ଜୁନ୍ ମାସରେ ବର୍ଷା ବହୁତ କମ୍ ହେଇଛି। ସେଥିପାଇଁ ଆମର ଧାନ ଫସଲରେ ବିଳମ୍ବ ଅଛି। କିନ୍ତୁ ଯେହେତୁ ରାୟଗଡ଼ାରେ ଆମର ଧାନ ସହିତ ଅଣଧାନ ଫସଲ ମଧ୍ୟ ବହୁତ କିଛି ହେଉଛି, ତେଣୁ ଅଣଧାନ ଫସଲ ଆରମ୍ଭ ହେଇଗଲାଣି, ତା ପାଇଁ କିଛି ସମସ୍ୟା ନାହିଁ। ଧାନ ଫସଲରେ ଯେଉଁ ଲୋକ ତଳି ପକାନ୍ତି, ତଳି ପକାଇବା ବର୍ତ୍ତମାନ ଟିକେ ବିଳମ୍ବ ହେଉଛି ବର୍ଷାର ଅଭାବ ଯୋଗୁଁ। ଆଉ ତେଣୁ ସେଥିପାଇଁ ଆମର ଯଦି ବର୍ଷା ବେଶୀ ଡେରି ହୁଏ ତ ତଳି ଡେରି ହେବ, ରୁଆ ଡେରି ହେବ। କିନ୍ତୁ ଏବେ ସେଭଳିଆ କିଛି ଯଦିଓ ସମସ୍ୟା ସୃଷ୍ଟି କରିନାହିଁ, ତଥାପି ଆମ ଲୋକମାନଙ୍କୁ ଆମେ ବୁଝାଉଛୁ କି ସେମାନେ ଯେଉଁ ଜାଗାରେ ବଡ଼ ଧାନ ଜାଗାରେ ଛୋଟ ଧାନ କରନ୍ତୁ, ଯେଉଁ ଜାଗାରେ ଧାନ ନ କରିକି ଅଣଧାନ ଫସଲ କରିହେବ ସେଭଳିଆ ଜାଗାରେ ଆମେ ଅଣଧାନ ଫସଲ କରିବା ପାଇଁ ତାଙ୍କୁ କହୁଛୁ। ଆଉ ଆମର ଯେଉଁ ଗୋଟେ କଣ୍ଟିନଜେଣ୍ଟ ପ୍ଲାନ୍ ତିଆରି ହୁଏ, ସେଇ ପ୍ଲାନ୍ ହିସାବରେ ଆମର ତିଆରି ହେଇଛି। ଆଉ ସେଇ ହିସାବରେ ଆମ ଚାଷୀମାନଙ୍କୁ ସବୁ ଜାଗାରେ ବୁଝାଉଛୁ କି ସେମାନେ ଧାନ ନ କରିକି ଅଣଧାନ କରନ୍ତୁ ଏବଂ ଯେଉଁ ଜାଗାରେ ଧାନ ଚାଷ ଖାଲ ଜମି ଅଛି ସେ ଜାଗାରେ ଛୋଟ ଧାନ କରିବା ପାଇଁ ତାଙ୍କୁ କହୁଛୁ। ଆଉ ଯଦି ବର୍ଷା ତ ଆମର ହେବାର ସମ୍ଭାବନା ଅଛି, ବର୍ଷା ହେଲେ ତ ସୁଧୁରିଯିବ, ଅସୁବିଧା କିଛି ହେବ ନାହିଁ। ଆଉ ଯଦି ବର୍ଷାର ପୁଣି ଅଭାବ ହେଲା ତାହେଲେ ଆମର ଧାନ ରୁଆରେ ବିଳମ୍ବ ହେବ। ଗତ ବର୍ଷ ଆମର ଯେଉଁ ହାରାହାରି ହିସାବରେ ତ ଆମର ଏ ବର୍ଷ ବହୁତ ଜୁନ୍ ମାସରେ ବହୁତ କମ୍ ଅଛି, ତା ଆଗରୁ ଅବଶ୍ୟ ଟିକେ ହେଇଥିଲା, କିନ୍ତୁ ଜୁନ୍ ମାସରେ ହାରାହାରିଠୁ ବହୁତ କମ୍ ଅଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।